ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଓଡ଼ିଶାର ଏମିତି ଏକ ପର୍ଯ୍ୟଟନ ସ୍ଥଳ ସମୁଦ୍ର ବେଳାଭୂମି ଦେଖାଉଛୁ, ଯେଉଁଠିକୁ ଆପଣ ବୁଲିବାକୁ ଆସିଲେ ଅତି ଶସ୍ତାରେ, ଅତି କମ୍ ମୂଲ୍ୟରେ ରହିପାରିବେ। ଏସି ରୁମ୍ ବା ଶୀତତାପ ନିୟନ୍ତ୍ରିତ ରୁମ୍ ଭଡ଼ା ମାତ୍ର 800 ଟଙ୍କା। ଏଠାରେ ଅତି କମ୍ ମୂଲ୍ୟରେ ରହିବା ସହିତ ସମୁଦ୍ର ବେଳାଭୂମିର ଶୋଭା ଉପଭୋଗ କରିପାରିବେ। ତା ସହିତ ସମୁଦ୍ରରେ କିଭଳି ଫସ୍ଫରସ୍ ଅଂଶ ରହିଛି, ତାହା ମଧ୍ୟ ଦେଖିପାରିବେ। ସମୁଦ୍ର ଜଳରେ ଫସ୍ଫରସ୍ ରହିଥିବା ଦେଖିବା ସହ କଇଁଛ, ନାଲି କଙ୍କଡ଼ା, ବିଦେଶାଗତ ପକ୍ଷୀଙ୍କୁ ଦେଖିବାର ସୁଯୋଗ ପାଇବେ। ଆସନ୍ତୁ, ସେହି ବେଳାଭୂମି ସମ୍ପର୍କରେ ଜାଣିବା। ସେହି ବେଳାଭୂମି ହେଉଛି ଡଗରା ବେଳାଭୂମି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ରହିଛି ଏହି ଡଗରା ବେଳାଭୂମି। ବାଲେଶ୍ୱର ସହରରୁ 16 ନମ୍ବର ଜାତୀୟ ରାଜପଥରେ କଲିକତା ଦିଗରେ ଗଲେ ପଡ଼ିବ ବସ୍ତା ବ୍ଲକର ଗାନ୍ଧୀ ଛକ। ବସ୍ତା ଗାନ୍ଧୀ ଛକରୁ ବାଲିଆପାଳକୁ ସିଧାସଳଖ ମୁଖ୍ୟ ରାସ୍ତା ଯାଇଛି। ବାଲିଆପାଳ ବ୍ଲକ ମୁଖ୍ୟାଳୟ ପହଞ୍ଚିବା ପରେ ସେଠାରୁ ଡଗରା ଯାଇପାରିବେ। ଡଗରା ବେଳାଭୂମି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଏଠାକୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏପରିକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ଥିବା ଝାଉଁବଣର ଶୋଭା, ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି, ସମୁଦ୍ରରେ ଚିକଚିକ କରୁଥିବା ଫସ୍ଫରସ ଦୃଶ୍ୟ, ନାଲି କଙ୍କଡ଼ା, କଇଁଛ, ବିଦେଶାଗତ ପକ୍ଷୀ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣେ। ବଡ଼ଦିନ, ନୂଆବର୍ଷରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। କହିବାକୁ ଗଲେ ଡିସେମ୍ବର, ଜାନୁଆରୀ ମାସରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ଅଧିକ ଥାଏ। ବାରୁଣୀ ସ୍ନାନ ସମୟରେ ମଧ୍ୟ ଏଠାରେ ଭିଡ଼ ହୋଇଥାଏ। ଅନେକ ଏଠାକୁ ବାରୁଣୀ ସ୍ନାନ କରିବାକୁ ଆସିଥାନ୍ତି। ଡିସେମ୍ବର, ଜାନୁଆରୀ ମାସରେ ଏହି ବେଳାଭୂମି ଓ ବେଳାଭୂମି ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ମୁହାଣକୁ ହଜାର ହଜାର ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସିଥାନ୍ତି। ଏଠାକୁ ନଭେମ୍ବର ମାସରୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଶୀତ ଛାଡ଼ିଗଲେ ବିଦେଶାଗତ ପକ୍ଷୀ ଫେରିଯାଆନ୍ତି। ଏହି ବେଳାଭୂମିରେ ନାଲି କଙ୍କଡ଼ା ମଧ୍ୟ ଦେଖିବାକୁ ପାଇବେ। ତେବେ ନାଲି କଙ୍କଡ଼ା ସବୁ ସମୟରେ ଦେଖିବାକୁ ପାଇବେ ନାହିଁ। ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ପୂର୍ବରୁ ନାଲି କଙ୍କଡ଼ା ବାହାରି ହଜାର ସଂଖ୍ୟାରେ ବୁଲନ୍ତି। ଥଣ୍ଡା ସମୟରେ ନାଲି କଙ୍କଡ଼ା ପ୍ରାୟତଃ ବାହାରିଥାନ୍ତି। ସେହିପରି ଅଣ୍ଡା ଦେବା ସମୟ ହେଲେ ଏଠାକୁ କଇଁଚମାନେ ଅଣ୍ଡା ଦେବାକୁ ଆସିଥାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ କିଛି ଯୁବକ ବନ ବିଭାଗ ସହିତ ସାମିଲ ହୋଇ କଇଁଛର ସୁରକ୍ଷା ମଧ୍ୟ କରିଥାନ୍ତି। ଆମ୍ଭେ ଡଗରା ବେଳାଭୂମିର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ଥିବା ଡଗରା ବେଳାଭୂମି। ସମୁଦ୍ରର ଜୁଆର କିଭଳି କୂଳକୁ ମାଡ଼ି ଆସି ଚାଲିଯାଉଛି। କି ମନୋରମ ଦୃଶ୍ୟ, କି ସୁନ୍ଦର ବେଳାଭୂମି! ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ଡଗରା ବେଳାଭୂମି। ଆମ୍ଭେ ଏହି ଭିଡ଼ିଓ ଫେବୃଆରୀ ମାସରେ ପ୍ରସ୍ତୁତ କରିଥିଲୁ। ତେଣୁ ପିକନିକ୍ ସମୟ ନଥିବାରୁ ବେଳାଭୂମି ଫାଙ୍କା ଫାଙ୍କା ଲାଗୁଛି। ବେଳାଭୂମିରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ରହିଛନ୍ତି। ଦେଖନ୍ତୁ ଡଗରା ବେଳାଭୂମିର ଦୃଶ୍ୟ। ସମୁଦ୍ର ନୀଳ ଜଳରାଶି, ସମୁଦ୍ର ଲହଡ଼ି। ଡଗରା ବେଳାଭୂମିରେ ଡିସେମ୍ବର ଶେଷ ସପ୍ତାହ ଓ ଜାନୁଆରୀ ପ୍ରଥମ ସପ୍ତାହରେ ଅସମ୍ଭାଳ ଭିଡ଼ ହୋଇଥାଏ। ଭୋଜି କରିବାକୁ ଜାଗା ମିଳିବା କଷ୍ଟକର ହୋଇପଡ଼େ। ଏଠାରେ ବଡ଼ଦିନରେ, ନୂଆବର୍ଷରେ ଅନେକ ବୁଲିବାକୁ ଆସିବା ସହ ଭୋଜି କରିଥାନ୍ତି। ଏଠାରେ ଥିବା ଝାଉଁବଣରେ ବୁଲିବାର ମଜା ନିଆରା। ଝାଉଁବଣର ଶୋଭା ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ସହରୀ କୋଳାହଳ ଠାରୁ ଦୂରରେ ଶାନ୍ତ ପରିବେଶରେ ରହିଛି ଏହି ବେଳାଭୂମି। ଏହି ବେଳାଭୂମି ନିକଟରେ ପର୍ଯ୍ୟଟକମାନଙ୍କ ଲାଗି ଏକ ପାର୍କ ତିଆରି କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନେ କିଛି ସମୟ ବିତାଇ ପାରିବେ। ଏହି ପାର୍କ ବିଶେଷ କରି ପିଲାମାନଙ୍କ ପାଇଁ ହୋଇଛି। ପିଲାମାନଙ୍କ ଖେଳିବା ବ୍ୟବସ୍ଥା ରହିଛି। ପାର୍କରେ କିଛି ଗଛ ଲଗାଯାଇଛି। ଆମ୍ଭେ ପାର୍କର ଦୃଶ୍ୟ ଦେଖାଉଛୁ। ଏହି ପାର୍କର ଉନ୍ନତି କରାଯିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏଠାକୁ ଆସିଲେ ବୁଲାବୁଲି କରି ରାତ୍ରି ଯାପନ କରିପାରିବେ। ରାତ୍ରି ଯାପନ କରି ସକାଳର ସୂର୍ଯ୍ୟୋଦୟ ମଧ୍ୟ ଦେଖିପାରିବେ। ପାର୍କର ଦୃଶ୍ୟ ଦେଖାଉଛୁ। ଏହି ପାର୍କର ଉନ୍ନତି କରାଯିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏଠାକୁ ଆସିଲେ ବୁଲାବୁଲି କରି ରାତ୍ରି ଯାପନ କରିପାରିବେ। ରାତ୍ରି ଯାପନ କରି ସକାଳର ସୂର୍ଯ୍ୟୋଦୟ ମଧ୍ୟ ଦେଖିପାରିବେ। ଏଠାରେ ଥିବା ଝାଉଁବଣର ଶୋଭା, ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି, ସମୁଦ୍ରରେ ଚିକଚିକ କରୁଥିବା ଫସ୍ଫରସ ଦୃଶ୍ୟ, ନାଲି କଙ୍କଡ଼ା, କଇଁଛ, ବିଦେଶାଗତ ପକ୍ଷୀ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣେ। ବଡ଼ଦିନ, ନୂଆବର୍ଷରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। କହିବାକୁ ଗଲେ ଡିସେମ୍ବର, ଜାନୁଆରୀ ମାସରେ।
ପର୍ଯ୍ୟଟକମାନଙ୍କ ସଂଖ୍ୟା ଅଧିକ ଥାଏ। ବାରୁଣୀ ସ୍ନାନ ସମୟରେ ମଧ୍ୟ ଏଠାରେ ଭିଡ଼ ହୋଇଥାଏ। ଅନେକ ଏଠାକୁ ବାରୁଣୀ ସ୍ନାନ କରିବାକୁ ଆସିଥାନ୍ତି। ଡିସେମ୍ବର ଜାନୁଆରୀ ମାସରେ ଏହି ବେଳାଭୂମି ଓ ବେଳାଭୂମି ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ମୁହାଣକୁ ହଜାର ହଜାର ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସିଥାନ୍ତି। ଏଠାକୁ ନଭେମ୍ବର ମାସରୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଶୀତ ଛାଡ଼ିଗଲେ ବିଦେଶାଗତ ପକ୍ଷୀ ଫେରିଯାଆନ୍ତି। ଏହି ବେଳାଭୂମିରେ ସୂର୍ଯ୍ୟ ଉଦୟର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର। ଏଠାରେ ରାତ୍ରିଯାପନ କଲେ ରାତିରେ ସମୁଦ୍ରରେ କିଭଳି ଫସ୍ଫରସ୍ ଚକଚକ କରୁଛି ଦେଖିପାରିବେ। ବିଶେଷ କରି ଅନ୍ଧାର ରାତି ହେଲେ ଫସ୍ଫରସ୍ ଅଂଶ ଥିବାର ସ୍ପଷ୍ଟ ଦେଖିହୁଏ। ଏଠାରେ ରାତ୍ରିଯାପନ ଲାଗି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଡାକବଙ୍ଗଳା ଠାରୁ ଆରମ୍ଭ କରି ପ୍ରକୃତି ନିବାସ, ହୋଟେଲ ଆଦିର ସୁବିଧା ରହିଛି। ଅତି କମ୍ ଦାମରେ ମଧ୍ୟ ରହିପାରିବେ। ଏସି ରୁମ୍ ବା ଶୀତତାପ ନିୟନ୍ତ୍ରିତ ରୁମ୍ 800 ଟଙ୍କା ଠାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ନନ୍ ଏସି ରୁମ୍ ମଧ୍ୟ ରହିଛି। ନନ୍ ଏସି ରୁମ୍ 600 ଟଙ୍କା ରହିଛି। ହୋଟେଲ ଗୁଡ଼ିକରେ ବେଡ଼୍ ଠାରୁ ଆରମ୍ଭ କରି ଟିଭି, ପାର୍କିଂ ସୁବିଧା ସବୁକିଛି ରହିଛି। ଆମ୍ଭେ ଏକ ହୋଟେଲ ଦେଖାଉଛୁ, ଯାହାର ଏସି ରୁମ୍ ଭଡ଼ା ମାତ୍ର 800 ଟଙ୍କା, ନନ୍ ଏସି ରୁମ୍ ଭଡ଼ା ମାତ୍ର 600 ଟଙ୍କା। ଆସନ୍ତୁ ହୋଟେଲ ଭିତରକୁ ଯିବା, ଦେଖିବା କିଭଳି ହୋଇଛି ରୁମ୍ ଗୁଡ଼ିକ। ଏହି ହୋଟେଲର ରୁମ୍ ଗୁଡ଼ିକ ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ରହିଛି ରୁମ୍ ଗୁଡ଼ିକ। ଏହି ହୋଟେଲରେ ରହିଲେ କେବଳ ରୁମ୍ ଭଡ଼ା 800 ଟଙ୍କା, ନନ୍ ଏସି ହେଲେ କେବଳ ରୁମ୍ ଭଡ଼ା 600 ଟଙ୍କା। ଏହି ହୋଟେଲ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଏଇ ଯେଉଁ ବେଳାଭୂମି ସି ବିଚ୍ ଏବଂ ଡଗରା ସି ବିଚ୍ କି ଲୋକ ଆସୁଛନ୍ତି, ଏ ଆସିଲା ମାନେ ଏଠି ରହିପାରିବେ, କିଛି ଅସୁବିଧା ନାହିଁ। ଆମର ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି ଏବଂ ତା ଭିତରେ ବହୁତ ପଇସା ବି ବହୁତ କମ୍, ସୁଲଭ ମୂଲ୍ୟରେ ପାଇପାରିବେ। ଏସି ହେଉଛି 800 ଟଙ୍କା, ନନ୍ ଏସି ହେଉଛି 600 ଟଙ୍କା, ପାଇପାରିବେ, କିଛି ଅସୁବିଧା ନାହିଁ ଏବଂ ସବୁ ସୁବିଧା ସୁଯୋଗ ଅଛି।
ଆଉ ଏକ ହୋଟେଲ ଦେଖାଉଛୁ। ଏହି ହୋଟେଲର ରୁମ୍ ଭଡ଼ା 1100ରୁ 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ହୋଟେଲର ରୁମ୍ ଗୁଡ଼ିକ କିଭଳି ହୋଇଛି ଦେଖାଉଛୁ। ଏଠାରେ ମଧ୍ୟ ଏସି, ନନ୍ ଏସି ରୁମ୍ ରହିଛି। ଏହି ହୋଟେଲରେ ବିବାହ ଉତ୍ସବ, ସଭା ପାଇଁ ମଧ୍ୟ ବୁକିଂ କରିପାରିବେ। ସେହିଭଳି ନେଚର କ୍ୟାମ୍ପ ମଧ୍ୟ ରହିଛି। ନେଚର କ୍ୟାମ୍ପ ରୁମ୍ ଭଡ଼ା ଏସି 1800 ଟଙ୍କା, ନନ୍ ଏସି ହେଲେ 1300ରୁ 1500 ଟଙ୍କା ରହିଛି। ତେବେ ନେଚର କ୍ୟାମ୍ପରେ ରହିବାକୁ ହେଲେ ଚାରି ଟାଇମ୍ ଖାଇବା ପିଇବା ରହିବା ସହ ଏସି ରୁମ୍ ଜଣ ପିଛା 1800 ଟଙ୍କା, ନନ୍ ଏସି ହେଲେ ଖାଇବା ପିଇବା ରହିବା ସହ ଜଣ ପିଛା ରୁମ୍ ଭଡ଼ା 1300ରୁ 1500 ଟଙ୍କା ରହିଛି। ଆପଣ ଯଦି ଡଗରା ଆସିବାକୁ ଯୋଜନା କରୁଛନ୍ତି, ତେବେ ଆଗୁଆ ହୋଟେଲ ବୁକ୍ କରିପାରିବେ। ଏହି ବେଳାଭୂମିର ବିଶେଷତ୍ୱ ବା ଗୁରୁତ୍ୱ ସମ୍ପର୍କରେ ଆବଶ୍ୟକ ପ୍ରଚାର ପ୍ରସାର ହୋଇପାରିନଥିବାରୁ ଏହା ଅବହେଳିତ ହୋଇ ରହିଛି। ସରକାର ଯଦି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ବିକାଶ କରନ୍ତେ, ତେବେ ଏହାର ଗୁରୁତ୍ୱ ବୃଦ୍ଧି ପାଇବା ସହ ପର୍ଯ୍ୟଟନର ବିକାଶ ହୁଅନ୍ତା, ବିଦେଶୀ ପର୍ଯ୍ୟଟକମାନଙ୍କ ଆଗମନ ମଧ୍ୟ ହୁଅନ୍ତା। ସହରୀ କୋଳାହଳ ଠାରୁ ଦୂରରେ ଶାନ୍ତ ପରିବେଶରେ ରହିଛି ଏହି ବେଳାଭୂମି। ଏହି ବେଳାଭୂମି ନିକଟରେ ପର୍ଯ୍ୟଟକମାନଙ୍କ ଲାଗି ଏକ ପାର୍କ ତିଆରି କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନେ କିଛି ସମୟ ବିତାଇ ପାରିବେ। ଏହି ପାର୍କ ବିଶେଷ କରି ପିଲାମାନଙ୍କ ପାଇଁ ହୋଇଛି। ପିଲାମାନଙ୍କ ଖେଳିବା ବ୍ୟବସ୍ଥା ରହିଛି। ପାର୍କରେ କିଛି ଗଛ ଲଗାଯାଇଛି। ଆମ୍ଭେ ପାର୍କର ଦୃଶ୍ୟ ଦେଖାଉଛୁ। ଏହି ପାର୍କର ଉନ୍ନତି କରାଯିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏଠାକୁ ଆସିଲେ ବୁଲାବୁଲି କରି ରାତ୍ରି ଯାପନ କରିପାରିବେ। ରାତ୍ରି ଯାପନ କରି ସକାଳର ସୂର୍ଯ୍ୟୋଦୟ ମଧ୍ୟ ଦେଖିପାରିବେ। ଡଗରା ବେଳାଭୂମି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ।